ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଆଜିର ଭିଡ଼ିଓ ମଧ୍ୟ ବହୁତ ଇନଫର୍ମେଟିଭ୍ ରହିବ ଆଉ ଅନୁରୋଧ କରିବି ଆପଣମାନଙ୍କୁ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଯାହାଫଳରେ ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ ରହୁଛି, ସେ କମେଣ୍ଟ ରିଲେଟେଡ଼ ମୁଁ ଭିଡ଼ିଓଟି ମଧ୍ୟ ବନେଇଛି। ଆପଣଙ୍କ ନିଶ୍ଚିତ ରୂପରେ ଡାଉଟ୍ କ୍ଲିଅର ହେଇଯିବ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଉଅର୍ସ ବନ୍ଧୁ ଜଣକ ପୁନର୍ବାର ସେଇ କମେଣ୍ଟ କରିଥିଲେ, ସାର୍, ଏକ୍ସପାର୍ଟି ଅର୍ଡ଼ର ଯେଉଁଟା ପାସ୍ କରାଯାଏ କୋର୍ଟରେ, ସେଟା କାହାର ଅନୁପସ୍ଥିତିରେ ଏକ୍ସପାର୍ଟି ଅର୍ଡ଼ର ପାସ୍ ହୁଏ? ତେଣୁ ଭେରି ସିମ୍ପଲ୍ ଜିନିଷ। ତେଣୁ ସାଧାରଣତଃ ଯଦି ଡିଫେଣ୍ଡାଣ୍ଟ ବା ପ୍ରତିବାଦୀ ସମନ ପାଇବା ସତ୍ତ୍ୱେ ବା ନୋଟିସ୍ ବା ସମନ ପାଇବା ସତ୍ତ୍ୱେ ଯଦି ଆବସେଣ୍ଟ ରହେ, କୋର୍ଟରେ ଅନୁପସ୍ଥିତ ରହେ ଏବଂ ସମନଟା ଡ୍ୟୁଲି ସର୍ଭଡ ହେଇଥିବା ଦରକାର, ବୁଝିପାରୁଛନ୍ତି? ଏବଂ ତାପରେ ବି ଯଦି ପ୍ରତିବାଦୀ କୋର୍ଟରେ ଆପିୟର କରୁନି, ତାହେଲେ ତା ବିରୋଧରେ ଏକ୍ସପାର୍ଟି ଅର୍ଡ଼ର ଆସିଥାଏ। ଏଠି ମଧ୍ୟ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସିବ, ଯେତେବେଳେ ବାଦୀ କେସ୍ଟି ଫାଇଲ୍ କରିଥିଲେ, ପ୍ରତିବାଦୀ ଆପିୟର କରିଥିଲେ ସମନ ପାଇକି, କିନ୍ତୁ ଆଉ କଣ୍ଟେଷ୍ଟ କରୁନାହାନ୍ତି, ବହୁତ ଦିନ ହେଲା ସେ ଡେଟ୍ରେ ଆପିୟର ହେଉନାହାନ୍ତି କି ତାଙ୍କର ଯେଉଁ ଏନଗେଜ୍ କରିଥିଲେ ଓକିଲ, ସିଏ ବି ଆଉ ଆପିୟର କରୁନାହାନ୍ତି, ତାହେଲେ ସେ କେସ୍ରେ କ'ଣ ଆଗକୁ ପୁଣି ଏକ୍ସପାର୍ଟି ଅର୍ଡ଼ର ପ୍ରତିବାଦୀ ବିରୋଧରେ ପାସ୍ ହେବ? ତେଣୁ ଫ୍ରେଣ୍ଡସ୍, ହଁ, ନିଶ୍ଚିତ ରୂପରେ ଯଦି ଆପଣ ଦୀର୍ଘ ଦିନ ଧରିକି କୋର୍ଟରେ ଆପିୟର କରିବେ ନାହିଁ, ପ୍ରଥମ ଆପିୟର କରିଥିଲେ କିନ୍ତୁ ତାପରେ ଆଉ କୋର୍ଟରେ ଆପିୟର କଲେନି, ହଁ, ଡେଟ୍ ପରେ ଡେଟ୍ ଏମିତି ନନ୍ ଆପିୟରାନ୍ସ ଦେଖାଉଛି, ତାହେଲେ ସେ କେସ୍ରେ ମଧ୍ୟ କ'ଣ ହେଇଯିବ ନା ଆପଣଙ୍କର କ'ଣ ବିରୋଧରେ ଗୋଟେ ଏକ୍ସପାର୍ଟି ଅର୍ଡ଼ର ପାସ୍ କରିଯିବ। କିନ୍ତୁ ଯଦି ବାଦୀ କେସ୍ ଫାଇଲ୍ କରିଛି ଏବଂ କେସ୍ ଫାଇଲ୍ କରିବା ପରେ ଯଦି ସେ ମଧ୍ୟ କୋର୍ଟରେ ଅନୁପସ୍ଥିତ ରହୁଛି, ବୁଝିହେଲା କି, ତାର ଯେଉଁ ପ୍ଲିଡର ଅଛନ୍ତି, ତାର ଯିଏ ଓକିଲ ଅଛନ୍ତି, ସେମାନେ ଯଦି କିଛି ଷ୍ଟେପ୍ ଫେପ୍ ନ ଦିଅନ୍ତି, ତାହେଲେ ସେ କ୍ଷେତ୍ରରେ ମଧ୍ୟ କ'ଣ ହେବ ନା ଆପଣଙ୍କର ଯେଉଁ ସୁଟ୍ଟା ଡିସମିସ୍ ହେଇଯିବ, କେସ୍ଟା କ'ଣ ହେଇଯିବ? ରଦ୍ଦ ହେଇଯିବ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ଲିଅର? ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ଏକ୍ସପାର୍ଟି ଅର୍ଡ଼ର ଯେଉଁ ପାସ୍ ହେଲା ପରେ ପୁଣି ତାପରେ କ'ଣ ରିମେଡ଼ି ରହିଛି, ତା ରିମେଡ଼ି କ'ଣ ରହୁଛି, ସେ ଦିଗରେ ମଧ୍ୟ ଆମେ ଆଲୋଚନାର ବିଷୟ ନିଶ୍ଚିତ ରୂପରେ ଆମେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ଏକ୍ସପାର୍ଟିର ଅର୍ଥ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସପାର୍ଟି ହେଉଛି ଗୋଟେ ଲାଟିନ୍ ଭାଷା, ବୁଝିପାରୁଛନ୍ତି, ଯେଉଁଟା ଜୁଡ଼ିସିଆଲ ପ୍ରୋସିଡ଼ିଂର କଣ୍ଟେଣ୍ଟ ଅନୁସାରେ ଏକ୍ସପାର୍ଟିର ଅର୍ଥ ହେଉଛି କୌଣସି କେସ୍କୁ କୌଣସି ଗୋଟିଏ ପାର୍ଟିର ଅନୁପସ୍ଥିତିରେ କେସ୍ର ଶୁଣାଣି କରିବା। କୌଣସି କେସ୍କୁ କୌଣସି ଗୋଟିଏ ପାର୍ଟିର ଅନୁପସ୍ଥିତିରେ କ'ଣ ହେବ ନା କେସ୍ଟା ଶୁଣାଣି ହେବା, ବୁଝିପାରୁଛନ୍ତି? ଏବଂ ବା ଗୋଟିଏ ପକ୍ଷକାର କଥା ଶୁଣିକି କୋର୍ଟ ଆଦେଶ ଦେବା, ବୁଝିପାରୁଛନ୍ତି? ତାର ଅର୍ଥ କ'ଣ? ଏକ୍ସପାର୍ଟି ବୋଲି ଜଣାଯାଏ। ତେଣୁ ମନେ କରାଯାଉ, ପୁନର୍ବାର ଆଉଥରେ କହିଦେଉଛି, ଆପଣ କନସେପ୍ଟ କ୍ଲିଅର ହେଇଯିବ। କ'ଣ ହେଲା ନା ବାଦୀ ନୋଟିସ୍ ଜାରି କରିଛି ବା ସମନ ଜାରି କରିଛି, କିନ୍ତୁ ଆପଣ ସମନ ପାଇକି କୋର୍ଟରେ ଆପିୟର ହେଉନାହାନ୍ତି କିମ୍ବା ଆପଣଙ୍କର ଓକିଲ ଏନଗେଜ୍ କରୁନାହାନ୍ତି, ପ୍ଲିଡର କିଛି କ'ଣ ଆପଣଙ୍କ ତରଫରୁ କିଛି ପ୍ରୋସିଡ଼ିଂ କରୁନି, ଆପଣ ତ ଏନଗେଜ୍ କରିନାହାନ୍ତି, ସେ କେଉଁଠି ପ୍ରୋସିଡ଼ିଂ କରିବ? ତେଣୁ ସେଇ ଅନୁପସ୍ଥିତିରେ କୋର୍ଟ ବାରମ୍ବାର ଆପଣଙ୍କୁ ସୁଯୋଗ ଦେବନି ନୋଟିସ୍ ବା ସମନ ମାଧ୍ୟମରେ ଆପଣଙ୍କର ଉପସ୍ଥିତିକୁ ନେଇକି କୋର୍ଟରେ। ତେଣୁ କୋର୍ଟ କ'ଣ ଚିନ୍ତା କରିବ ନା କୋର୍ଟ ଆପଣଙ୍କ ଏଗନେଷ୍ଟରେ ଗୋଟିଏ ଏକ୍ସପାର୍ଟି ଅର୍ଡ଼ର ପାସ୍ କରିନେବ, ବୁଝିପାରୁଛନ୍ତି? ହଁ, ଏବଂ ଆକୁ ମଧ୍ୟ ସେଟ୍ ଆସାଇଡ଼୍ କରିବା ପାଇଁକି ମଧ୍ୟ ତାର ପ୍ରୋଭିଜନ୍ ମଧ୍ୟ ରହିଛି।
ବୁଝିହେଲା? ଅର୍ଡ଼ର 9 ରୁଲ୍ 13ରେ ଏକ୍ସପାର୍ଟି ଅର୍ଡ଼ରକୁ ସେଟ୍ ଆସାଇଡ୍ କରିବା ପାଇଁ ପ୍ରୋଭିଜନ୍ ଅଛି। ବୁଝିପାରିଲେ? ଆମେ ଡିଟେଲ୍ସ ଭିଡ଼ିଓ ଆଲୋଚନା କରିବା। ହଁ, ଆପଣଙ୍କର ଅର୍ଡ଼ର 9 ହଁ, ଯେଉଁଟା ଏକ୍ସପାର୍ଟି ଅର୍ଡ଼ର କେମିତି ଆସେ ଏବଂ ତାକୁ ତାର ରିମେଡ଼ି କ'ଣ, ତାକୁ ଆମେ ସେଟ୍ ଆସାଇଡ୍ କରିବା ପାଇଁ ଗଲେ ଅର୍ଡ଼ର 9 ରୁଲ୍ 13 କଥା ମଧ୍ୟ ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ।
ରୁଲ୍ 6।
ବୁଝିଗଲା? ଏବଂ ତା ସହିତ Order 9 Rule 3, Order 9 Rule 6 ଆକୁ ମଧ୍ୟ ଆଲୋଚନା କରିନେବା। ତେଣୁ ଆଶା କରୁଛି ଆପଣ ନେକ୍ସଟ ପାର୍ଟ ଭିଡ଼ିଓଟା ନିଶ୍ଚିତ ଫଲୋ କରିବେ, ଯାହାଫଳରେ ମୁଁ Order 9 Rule 3, Order 9 Rule 6, Order 9 Rule 7 ଆଉ ଅର୍ଡ଼ର 9 ରୁଲ୍ 13 ପୁନର୍ମାତ୍ରାରେ ଯେତିକି ମୋର ସକ୍ଷମ ଜ୍ଞାନ ଅଛି, ବୁଝିପାରୁଛନ୍ତି, ସେ ଅନୁସାରେ ମୁଁ ଆପଣଙ୍କୁ ବୁଝିବା ପାଇଁକି ଚେଷ୍ଟା କରିବି। ଓକେ, ନେକ୍ସଟ ମିଟ୍। ଜୟ ଜଗନ୍ନାଥ,